ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଖବର ପ୍ଲସ୍କୁ। କୋଭିଡ ସମୟରେ ସାମ୍ବାଦିକଙ୍କ ଜନଜୀବନ ବିପନ୍ନ। ଭୁବନେଶ୍ୱର, 16/4/2021। ଭୁବନେଶ୍ୱର ସ୍ଥିତ କୌଶଲ୍ୟା ଗଙ୍ଗ ନିକଟସ୍ଥ Global Institute of Engineering and Management ପରିସରରେ କଳିଙ୍ଗ ମିଡ଼ିଆ ସର୍ଭିସେସ୍ ତରଫରୁ କୋଭିଡ ସମୟରେ ସାମ୍ବାଦିକଙ୍କ ଜନଜୀବନ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଯୋଗଦେଇ ମତ ଦେବା ସହିତ ସାମ୍ବାଦିକମାନେ ଜରୁରୀ ପରିସ୍ଥିତିରେ ସମୟରେ ନିଜକୁ ଖାପଖୁଆଇ ଚଳିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ଆଲୋଚନାର ମୁଖ୍ୟ ବକ୍ତା ଓଡ଼ିଶାର ବରିଷ୍ଠ ସାମ୍ବାଦିକ ପୀତବାସ ମିଶ୍ର ଯୋଗଦେଇ ମୂଲ୍ୟଭିତ୍ତିକ ସାମ୍ବାଦିକତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଗୁରୁକଲ୍ୟାଣ ମହାପାତ୍ର ଯୋଗଦେଇ ସାମ୍ବାଦିକମାନେ ବହୁବିଧ ସମସ୍ୟା ଭିତରେ ରହି କିପରି ମାତୃଭାଷାକୁ ଅଧିକ ବଳିଷ୍ଠ କରିପାରିବେ, ସେ ସମ୍ପର୍କରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ତଥା ବରିଷ୍ଠ ସମାଜସେବୀ ସୁଧାଂଶୁ ମୋହନ ଦାସ ଯୋଗଦେଇ ସ୍ୱାସ୍ଥ୍ୟସେବାର ତଥ୍ୟଭିତ୍ତିକ ଖବର ପରିବେଷଣ ଉପରେ ମତପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଅରୁଣ କୁମାର ଦାସ, ପାଓନିୟର ସହଯୋଗୀ ସମ୍ପାଦକ ଶ୍ରୀଯୁକ୍ତ ତ୍ରିପାଠୀ, ଜିଆଇଏମ୍ ଅଧ୍ୟକ୍ଷ ପ୍ରଫେସର ସରୋଜକାନ୍ତ ସାହୁ, ଅଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ସାହୁ, କଳିଙ୍ଗ ମିଡିଆ ନିର୍ଦ୍ଦେଶକ ଡକ୍ଟର ମହେଶ୍ୱର ପ୍ରମୁଖ ଉପସ୍ଥିତ ରହି କୋଭିଡ ସମୟରେ ସାମ୍ବାଦିକଙ୍କ ଜନଜୀବନ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। କଳିଙ୍ଗ ମିଡିଆ ସର୍ଭିସେସର ଦଶମ ବ୍ୟାଚ୍ର ସାମ୍ବାଦିକତା ଓ ଗଣଯୋଗାଯୋଗର ଶେଷ ସେମିଷ୍ଟାର ପରୀକ୍ଷାରେ ଯୋଗ ଦେଇଥିବା 60 ଜଣ ଛାତ୍ରଛାତ୍ରୀଙ୍କ ସମେତ 90 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। କଳିଙ୍ଗ ମିଡିଆ ନିର୍ଦ୍ଦେଶକ ଡକ୍ଟର ମହେଶ୍ୱରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ର ହୋଇଥିଲା। ଏହି ଆଲୋଚନା ଚକ୍ର କରୋନା କଟକଣାର ସମସ୍ତ ନିୟମକୁ ନିୟମିତ ଭାବେ ପାଳନ କରି ସମ୍ପୂର୍ଣ୍ଣ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରାନ୍ତରୁ 60 ଜଣ ସାମ୍ବାଦିକ ବହୁତ କଷ୍ଟରେ କୋଭିଡ ସମୟରେ ଆସି ଅତି ସୁନ୍ଦର ଭାବେ ପରୀକ୍ଷା ସମାପନ କରିଛନ୍ତି। ପରିଶେଷରେ କଳିଙ୍ଗ ମିଡିଆ ନିର୍ଦ୍ଦେଶକ ଡକ୍ଟର ମହେଶ୍ୱର ପରୀକ୍ଷାର୍ଥୀମାନଙ୍କୁ କଳିଙ୍ଗ ମିଡିଆର ସଦସ୍ୟ ରୂପେ ଗ୍ରହଣ କରି ସମସ୍ତଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପରିଶେଷରେ କଳିଙ୍ଗ ମିଡିଆର ନିର୍ଦ୍ଦେଶକ ଡକ୍ଟର ମହେଶ୍ୱର ପରୀକ୍ଷାର୍ଥୀମାନଙ୍କୁ କଳିଙ୍ଗ ମିଡିଆର ସଦସ୍ୟ ରୂପେ ଗ୍ରହଣ କରି ସମସ୍ତଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ପାଇକରାୟ ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ଆଜକୁ 10 ବର୍ଷ ଧରି କଳିଙ୍ଗ ମିଡିଆ ସର୍ଭିସେସ୍ ରାଜ୍ୟର ଉନ୍ନତ ଧରଣର ସାମ୍ବାଦିକ କରିବା ଲକ୍ଷ୍ୟରେ ଶତାଧିକାରୀ ସାମ୍ବାଦିକମାନଙ୍କୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତାଲିମ ଦେଇଛନ୍ତି, ଯେଉଁଥିପାଇଁ ବୁଦ୍ଧିଜୀବୀ ମହଲରେ ଅନୁଷ୍ଠାନର ସଭାପତି ତଥା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଗୋକୁଳାନନ୍ଦ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ସାମ୍ବାଦିକ ଡକ୍ଟର ମହେଶ୍ୱରଙ୍କ ନିଷ୍ଠାପର ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।